ହ୍ୟାଲୋ, ହାଇ, ନମସ୍ତେ। ମୁଁ ବିକାଶ ଦାସ, ଆପଣଙ୍କୁ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମା ହିଙ୍ଗୁଳା ପୀଠ ଯେଉଁ ଆସିଛି। ଏହା ହେଉଛି କଉଡିଖଣି, ପଳସା, ବଡ଼ସାହି, ମୟୂରଭଞ୍ଜରେ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଉତ୍ତର ଓଡ଼ିଶାରେ ଇଏ ମା ହିଙ୍ଗୁଳାଙ୍କ ମନ୍ଦିର ଅଛି। ଆପଣମାନେ ଆସନ୍ତୁ, ଦେଖିଯାଆନ୍ତୁ। ତ ମେଳା 12ରୁ 15 ପର୍ଯ୍ୟନ୍ତ ଚାଲିଥିଲା। ଏବେ ଆଜି ଲାଷ୍ଟ ଦିନ। ମନ୍ଦିର କିନ୍ତୁ ଆପଣ ଦର୍ଶନ କରି ଯାଇପାରିବେ। ଦେଖିପାରୁଥିବେ। କିନ୍ତୁ ଏହାର ବାର୍ଷିକ ଉତ୍ସବ ବି ଏହି 3 ଦିନ କରାଯାଏ। ଆପଣମାନେ ଆସନ୍ତୁ, ଏ ଯେଉଁ ହିଙ୍ଗୁଳା ମା ମନ୍ଦିର, ଏଠି ହେଉଛି 12/2/2025 ତିଥି ଠାରୁ ଆପଣଙ୍କର 15/2/2025 ପର୍ଯ୍ୟନ୍ତ ମେଳା ଚାଲୁ ରହିବ। ଏହା ହେଉଛି ବାର୍ଷିକ ଉତ୍ସବ ମେଳା। ଆପଣମାନେ ଆସନ୍ତୁ, ଦେଖିଯାଆନ୍ତୁ। ଦେଖିପାରୁଥିବେ କେତେ ସାରା ଭିଡ଼ ଲାଗିଛି। କାନ୍ଦି କାନ୍ଦି କଦଳୀ, ନଡ଼ିଆ ଏବଂ ଧୂପ, ଦୀପ ଏସବୁ ନେଇ ସେଇ କୁଣ୍ଡ ପାଖକୁ ଯାଉଛନ୍ତି, କୁଣ୍ଡରେ ସବୁ ପକାଉଛନ୍ତି। ଏପଟେ ବି ଦମକଳ ଅଗ୍ନିଶମ ବାହିନୀର ଗାଡ଼ି ବି ଅଛି। ଏପଟେ ଆମ୍ବୁଲାନ୍ସ ବି ଆଭେଲେବୁଲ୍ ରଖାଯାଇଛି, କୌଣସି କିଛି ସୁବିଧା ଅସୁବିଧାରେ ଯାତ୍ରୀମାନଙ୍କ ନ ହେଉ। ଯାହା ପ୍ରତି ଏଠିକାର ଫରେଷ୍ଟର ଏବଂ ପ୍ରଶାସନ ତରଫରୁ ଦେଖିପାରୁଥିବେ। ଜନସମୁଦ୍ର ବର୍ତ୍ତମାନ ଚାଲିଛି, ଜନସମୁଦ୍ର ଆପଣ ଦେଖିପାରୁଥିବେ କେତେ ସାରା।
ସେଇଟାକୁ ମଝି କରିକି ଉଠେଇବୁ।
ଆପଣ ଚାରିଆଡ଼େ ଯେଉଁ ରୋଡ଼ ଅଛି, ସେ ରୋଡ଼ରେ ଜନସମୁଦ୍ର।
ଏଇଠି ପଳେଇଆ।
କେତେ ଲୋକ ଅଛନ୍ତି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ କେତେ ଚାଲିଛି।
ସ୍ନେହମୟୀ, ଶ୍ରଦ୍ଧାମୟୀ, ପ୍ରେମମୟୀ, କରୁଣାମୟୀ ମା ହିଙ୍ଗୁଳେଶ୍ୱରୀ ଯାହାଙ୍କର ଇଏ ହେଉଛି ବାସନ୍ତିକ ପର୍ବ। ବସନ୍ତ ଋତୁର ପ୍ରାରମ୍ଭରେ ଏହି ପର୍ବ ଅନୁଷ୍ଠିତ ହୁଏ, ଯିଏକି ଅଗ୍ନି ସମ୍ଭୂତା ଦେବୀ।